ରାଜ୍ୟ ରାଜନୀତିରେ ଆଗକୁ ପୁଣି ହଲଚଲ ହେବ କି? ବିଜେପି ଓ ବିଜେଡି ନେତାଙ୍କ ବୟାନକୁ ନେଇ ପୁଣି ଜୋର ଧରିଛି ଚର୍ଚ୍ଚା। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ଆଗକୁ ବିଜେଡିରେ ବଡ଼ ବିସ୍ଫୋରଣ ହେବ। ଶଙ୍ଖ ଛାଡ଼ି ବହୁତ ବଡ଼ ନେତା ବିଜେପିରେ ସାମିଲ ହେବେ। ମାସେ ଦେଢ଼ ମାସ ଭିତରେ ସେହି ନେତାମାନେ ବିଜେଡିରୁ ଇସ୍ତଫା ଦେଇ ବିଜେପିର ସଦସ୍ୟତା ଗ୍ରହଣ କରିବେ। ସେପଟେ ସୁକାନ୍ତ ପାଣିଗ୍ରାହୀଙ୍କ ଏଭଳି ବୟାନକୁ କାଉଣ୍ଟର କରିଛନ୍ତି ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର। କହିଛନ୍ତି, ଆମ ସହ ବି ଅନେକ ବିଜେପି ନେତା ଯୋଗାଯୋଗରେ ଅଛନ୍ତି। ଆଗକୁ ଓଡ଼ିଶାର ବିକାଶ ପାଇଁ ବିଜେପି ନେତାମାନେ ବିଜେଡିରେ ସାମିଲ ହେବେ।
କେଉଁ ଦଳରେ କିଏ କରିବ ବିସ୍ଫୋରଣ? ଦଳ ଡେଇଁବାକୁ କାହା ସମ୍ପର୍କରେ ଅଛନ୍ତି କେଉଁ ନେତା? ରାଜ୍ୟ ରାଜନୀତିରେ ଆଗକୁ ପୁଣି ହଲଚଲ ହେବ କି? ବିଜେପି ଓ ବିଜେଡି ନେତାଙ୍କ ବୟାନକୁ ନେଇ ପୁଣି ଜୋର ଧରିଛି ଚର୍ଚ୍ଚା। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ଆଗକୁ ବିଜେଡିରେ ବଡ଼ ବିସ୍ଫୋରଣ ହେବ। ବିଜେଡିର ଅନେକ ନେତା ଆମ ସହ ଯୋଗାଯୋଗରେ ଅଛନ୍ତି। ଶଙ୍ଖ ଛାଡ଼ି ବହୁତ ବଡ଼ ନେତା ବିଜେପିରେ ସାମିଲ ହେବେ। ମାସେ ଦେଢ଼ ମାସ ଭିତରେ ସେହି ନେତାମାନେ ବିଜେଡିରୁ ଇସ୍ତଫା ଦେଇ ବିଜେପିର ସଦସ୍ୟତା ଗ୍ରହଣ କରିବେ। ନିକଟରେ ରାଜ୍ୟସଭା ସାଂସଦ ମମତା ମହନ୍ତ ଓ ସୁଜିତ କୁମାର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏବେ ବିଜେଡିର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ଉପରେ ନଜର ରଖିଛି ବିଜେପି। ନିରଞ୍ଜନ ବିଶି ଖୁବ୍ ଶୀଘ୍ର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। ଖାଲି ରାଜ୍ୟସଭା ସାଂସଦ ନୁହନ୍ତି, ବିଜେଡିର ବହୁ ବିଧାୟକ, ପୂର୍ବତନ ବିଧାୟକ ମଧ୍ୟ ବିଜେପି ସହ ସମ୍ପର୍କରେ ଅଛନ୍ତି ବୋଲି ଦାବି କରିଛନ୍ତି ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ।
ଆଗକୁ ଆହୁରି ବଡ଼ ବିସ୍ଫୋରଣ ହେବ। ବହୁତ ବଡ଼ ବଡ଼ ନେତାମାନେ, ଖାଲି ରାଜ୍ୟସଭା ନୁହେଁ, ଆହୁରି ବହୁତ ପଦାଧିକାରୀ ଯେଉଁମାନେ ବି ଅଛନ୍ତି, ସେମାନେ ବି ଆସ୍ତେ ଆସ୍ତେ ସମ୍ପର୍କରେ ଅଛନ୍ତି। ସବୁ ବିଧାୟକମାନେ ବି ଅଛନ୍ତି, ଆପଣଙ୍କର ପୂର୍ବତନ ବିଧାୟକମାନେ ଅଛନ୍ତି, ଆସିକିରି ଭାରତୀୟ ଜନତା ପାର୍ଟି ସହିତ ମିଶିକିରି ଏ ବିକାଶ ଧାରାରେ ସାମିଲ ହେବେ।
ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ଏଭଳି ବୟାନକୁ କାଉଣ୍ଟର କରିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ର। ବିଜେଡି ସାଧାରଣ ନିର୍ବାଚନ ହାରିଥିଲେ ବି ସଶକ୍ତ ବିରୋଧୀ ଦଳ ଭୂମିକାରେ ରହିଛି। ବିଜେପିର କିଛି ବିଧାୟକ, ବଡ଼ ନେତାଙ୍କୁ ନିଜ ଦଳରେ ସାମିଲ କରିବାକୁ ଦଳ ଯୋଜନା କରୁଛି। ବିଜେପିର ଅନେକ ନେତା ବିଜେଡି ଯୋଗାଯୋଗରେ ଅଛନ୍ତି। ଆମେ ବିରୋଧୀ ଦଳରେ ଥିଲେ ବି ରାଜ୍ୟର ବିକାଶ ପାଇଁ କାମ କରୁଛୁ, ତେଣୁ ବିକାଶକୁ ନେଇ ଆଗକୁ ବଡ଼ ହଲଚଲ ହେବ ବୋଲି କହିଛନ୍ତି ଦେବୀପ୍ରସାଦ ମିଶ୍ର।
ହଁ, ବିଜେପିର ଅନେକ ନେତା ବି ଆମର କହୁଛନ୍ତି, ଜଣେ ସାଂସଦ କହିଥିଲେ ଅଛନ୍ତି, ସେ ବି ଜାଣିଥିବେ ତାଙ୍କୁ କିଏ କାହାକୁ କେତେବେଳେ ଯୋଗାଯୋଗ କରୁଥିବେ। ସେମାନେ ଏକାଠି ବସୁଛନ୍ତି, ଯେତେବେଳେ ପାର୍ଲାମେଣ୍ଟରେ ଲବିରେ ବସୁଛନ୍ତି, ଆଉ ସେ ଚା ଖାଉଥିବେ, କଫି ଖାଉଥିବେ, କଥାବାର୍ତ୍ତା ହେଉଥିବେ, କଥାବାର୍ତ୍ତା ସବୁବେଳେ ଚାଲେ। କିନ୍ତୁ ଯିଏ ଯାହାର ଆଇଡ଼ିଓଲୋଜିକାଲ କନଭିକ୍ସନ ଅଛି, ଯିଏ ଯେଉଁଥିରେ ଅଛି, ଯେଉଁ ଧାରାରେ ଅଛି, ସେ ନିଶ୍ଚୟ ସେ ଧାରାରେ ରହିବ।
ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିଭିନ୍ନ ସମାବେଶରେ କହିଥିଲେ ଯେ ସରକାର ହେବାର 6 ମାସ ଭିତରେ ବିଜେଡିରେ ବଡ଼ ବିସ୍ଫୋରଣ ହେବ। ପ୍ରଥମ 3 ମାସ ଭିତରେ ବିଜେଡିର 2 ରାଜ୍ୟସଭା ସାଂସଦ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ବାକି ଥିବା 3 ମାସ ଭିତରେ ଆଉ କେଉଁ ନେତା କେଉଁ ଦଳରେ ମିଶୁଛନ୍ତି ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।